ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶମୂଳକ କାମ ହେଇଛି କହିବେ?
ହଁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଆମ ନିର୍ବାଚନ ମଣ୍ଡଳୀର ସରକାରଙ୍କର ଯେଉଁ ଅନୁଦାନ ମିଳୁଛି, ତାକୁ ଯଥେଷ୍ଟ ପରିମାଣରେ ଆମ ୱାର୍ଡ଼ ତଥା ଗ୍ରାମାଞ୍ଚଳ, ସହରାଞ୍ଚଳ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି ଏବଂ କରୁଛନ୍ତି।
ନବୀନ ବାବୁ ସରକାରରେ ଅଛନ୍ତି, ବିଜେଡି ସରକାର, ବିକାଶମୂଳକ ଓଡ଼ିଶାରେ କ'ଣ କାମ ହେଇଛି?
ଓଡ଼ିଶାରେ ନାରୀ ମହଲକୁ ସୁବିଧା ଦିଆହେଇଛି। ଆପଣଙ୍କର ଯେ ପିଲା ଜନ୍ମ ପାଖରୁ ମରଣ ପର୍ଯ୍ୟନ୍ତ ଯୋଜନା ଦେଇଛନ୍ତି, ସେ ଯୋଜନା ଭିତରେ ପ୍ରାୟ ସମସ୍ତ ଲୋକ ସେଠାରେ ଉପକୃତ ହେଇଛନ୍ତି।
ଆପଣଙ୍କର ପରଶୁରାମ ଧଡ଼ା ଏଠି ବିଧାୟକ ଅଛନ୍ତି।
ଆଜ୍ଞା।
ବିଧାୟକ ଭିନ୍ନ ଷ୍ଟାଇଲରେ କାମ କରୁଛନ୍ତି କି?
ନା, ଦେଖନ୍ତୁ, ପରଶୁରାମ ଧଡ଼ା ମହୋଦୟ ବିଧାୟକ, ମାନ୍ୟବର ବିଧାୟକ ସୋର ନିର୍ବାଚନ ମଣ୍ଡଳୀରେ 14 ମସିହା କତରୁ ଆସିଲେ। ଏଇ 10 ବର୍ଷ ଭିତରେ ତାଙ୍କର କାର୍ଯ୍ୟ ବିଗତ 50 ବର୍ଷ 60 ବର୍ଷ ଧରିକି ଯାହା ରହିଥିଲା, ସେ କାମକୁ ସେ ତ୍ୱରାନ୍ୱିତ କରିଛନ୍ତି ଏବଂ ଭଲ ସୁରୁଖୁରୁରେ କାମ କରିଚାଲିଛନ୍ତି, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ସେଇଭଳିଆ କର୍ମୀ ବା ସେଇଭଳିଆ ଲୋକଙ୍କୁ ଦେବା ଉଚିତ ବା ସେଇ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଲେ ଆମେ ନିଶ୍ଚିତ ଭାବରେ ଆହୁରି ଉପକୃତ ହେବୁ।
ସୋର ନିର୍ବାଚନ, ସୋର ମ୍ୟୁନିସିପାଲିଟିରେ କ'ଣ କ'ଣ ବିକାଶମୂଳକ କାମ ହେଇଛି?
ରାସ୍ତାଘାଟ, ବିଜୁଳି ଆଲୋକ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ମାନେ ସୁବ୍ୟବସ୍ଥା ହେଇଛି, ଯାହାର ସୁଫଳ ଆଜି ସାଧାରଣ ଜନତା ପାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ବର୍ତ୍ତମାନ ବିଶେଷ ଭାବରେ ବିଏସ୍କେୱାଇର ଯେଉଁ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ପାଇଁ, ବହୁ ଲୋକ, ସାଧାରଣ ଗରିବ ଲୋକଟିଏ ମଧ୍ୟ, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଗରିବ ମଳିମୁଣ୍ଡିଆ ଲୋକଟିର ପେଟର କଥା, ମନର କଥା ବୁଝି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପଠାଉଛନ୍ତି, ତାକୁ ମାନ୍ୟବର ବିଧାୟକ ସୋର ତାକୁ ଯଥୋଚିତ ଭାବରେ କାର୍ଯ୍ୟରେ ସମ୍ପାଦନ କରି ଆଜି ସୋରରେ ବହୁ ପ୍ରଗତି ହେଇଛି, ମ୍ୟୁନିସିପାଲିଟିର ମଧ୍ୟ ବହୁ ପ୍ରଗତି ହେଇଛି।
5 ବର୍ଷକୁ ଥରେ ଯେଉଁ ନିର୍ବାଚନ ଆସେ, ଆଗକୁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, 5 ବର୍ଷକୁ ଥରେ ଆମକୁ ସୁଯୋଗ ମିଳେ, ଯେଉଁ ସୁଯୋଗଟି ଆମେ ଥରେ ମାତ୍ର ନିର୍ଣ୍ଣାୟକ ଭୂମିକା ନେଇ।
देखिए, परशुराम धड़ा बहुत हम लोगों के लिए बहुत फ़ायदा है, जो कि हम लोग का 10 साल के अंदर में बहुत काम किए हैं और हम लोगों का ख्याल है, तमन्ना है जो कि और एक बार परशुराम धड़ा को टिकट देना चाहिए। अल्लाह करे उनको टिकट मिल जाए।